ରାଜ୍ୟରେ ପାଠ୍ୟପୁସ୍ତକରେ ବିଭ୍ରାଟକୁ ନେଇ ରାଜନୀତି ତେଜିଛି। ଏ ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ସିଧାସଳଖ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛନ୍ତି। ନବୀନ କହିଛନ୍ତି କି ରାଜ୍ୟରେ ପିଲାମାନଙ୍କ ପାଇଁ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ରହିଛି। ଏହା ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ ହୋଇଥିବାରୁ ଗଣଶିକ୍ଷା ମନ୍ତ୍ରୀ ଏହାର ନୈତିକ ଦାୟିତ୍ୱ ନେଇ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦାହରଣ ଦେଇ ଆହୁରି କହିଛନ୍ତି କି ଧର୍ମେନ୍ଦ୍ରଙ୍କ ଭଳି ଉଦାହରଣ ସୃଷ୍ଟି କରି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଦାୟିତ୍ୱ ସ୍ୱୀକାର କରି ପଦ ଛାଡ଼ିବା ଉଚିତ। ନବୀନଙ୍କୁ ପାଲଟା କାଉଣ୍ଟର କରିଛି ବିଜେପି। ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି କି ନୀତି ଏବଂ ନୈତିକତାର ପାଠ ନ ପଢ଼ାନ୍ତୁ ନବୀନ। ତାଙ୍କ ସରକାରରେ ପରୀକ୍ଷା ତ୍ରୁଟି ହୋଇଥିଲା, ସେତେବେଳେ କେତେଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister. That is what the Biju Janata Dal has been demanding for the last 2 or 3 weeks.
ନବୀନ ବାବୁ ଖାଲି ଇସ୍ତଫା ଦାବି ଜାଣିଛନ୍ତି, ତାଠୁ ଆର ବେଶୀ କିଛି ଜାଣିନାହାନ୍ତି। ପୂର୍ବ ସରକାର ସମୟରେ ଶହ ଶହ ହଜାର ହଜାର ଭୁଲ ହେଇଛି, ଶହ ଶହ ଜାଗାରେ ବିଭିନ୍ନ କ୍ଷତିଗ୍ରସ୍ତ ହେଇଥିଲା। ତାଙ୍କ ସରକାରରେ କେତେ ମନ୍ତ୍ରୀ ଇସ୍ତଫା ଦେଇଥିଲେ ଆଉ ସେ କେତେ ମନ୍ତ୍ରୀଙ୍କୁ ଇସ୍ତଫା କରେଇଥିଲେ। ସେ ବିଭିନ୍ନ ଜାଗାରେ ତାଙ୍କର ମନ୍ତ୍ରୀମାନେ ଭୁଲ କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ନେଇକରି ତାଙ୍କ ସାଙ୍ଗରେ ମନ୍ତ୍ରୀମାନଙ୍କୁ ବସେଇକିରି ଲୋକଲୋଚନରେ ତାକୁ ଆଉ ପପୁଲାରିଟି କରୁଥିଲେ। ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି ନୁହଁ।